ଶୁକ୍ରବାର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳନ ଅବସରରେ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଦିନ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମମାଟି ସୋନପୁରରୁ କର୍ମମାଟି ସମ୍ବଲପୁରକୁ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ପଶ୍ଚିମ ମିଡିଆ ନେଟୱାର୍କ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ନୃପରାଜ ସାହୁ ଶୁଭାରମ୍ଭ କରିଥିବା ବେଳେ ସ୍ୱର୍ଗତ ବହିଦାରଙ୍କ ନାତି ମଶାଲ ଧରି ଯାତ୍ରା କରିଥିଲେ। ସୁରେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ସେଠାରୁ ଶୋଭାଯାତ୍ରା ବାହାରି ସମ୍ବଲପୁର ଅଭିମୁଖେ ଯାଇଥିଲା। ଏହି ଯାତ୍ରା ହେବା ଫଳରେ ସୁବର୍ଣ୍ଣପୁର ଜିଲ୍ଲା ଓ ସମ୍ବଲପୁର ଜିଲ୍ଲା ମଧ୍ୟରେ ଏକ ସାଂସ୍କୃତିକ ଚେତନାର ଜାଗରଣ ହେବା ସହିତ ସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା।
ସମ୍ବଲପୁରୀ ଦିନ ବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କର ଜନ୍ମଭୂମିରୁ କର୍ମଭୂମି ତକ୍ ସମ୍ବଲପୁର ପର୍ଯ୍ୟନ୍ତ ଆଜି ଆମର ଗୋଟେ ସୁରେଶ୍ୱରୀ ମନ୍ଦିରରୁ ଗୋଟେ ମଶାଲ ଶୋଭାଯାତ୍ରା ବାହାରିଛେ। ସେଇଟା ସମ୍ବଲପୁର ତାଙ୍କର କର୍ମଭୂମି ସ୍ଥଳରେ ଯାଇକରି ଆମେ ଦେବାର ଏଇଟା କରିଛୁ, ସେନେ ଯାଇକରି ଦେମୁ।
ସୁବର୍ଣ୍ଣପୁରରୁ ବୀରେନ ନାୟକ ରିପୋର୍ଟ, ଖବର ଓଡ଼ିଶା।